ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଆଜି ଆମେ ଗ୍ରୀନ୍ ମଟର ଆଳୁର ବହୁତ ହି ଜବରଦସ୍ତ ଟେଷ୍ଟି ବାଲା ତରକାରୀ ବନେଇବା, ଯାହାକୁ କି ଆପଣ ପୁରୀ, ପରଟା, ତରକାରୀ କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ଗ୍ରୀନ୍ ମଟର ଆଳୁ ତରକାରୀର ରେସିପି। ସେଥିଲାଗି ମୁଁ ଏଠି ନେଇଛି ଗୋଟେ କପ୍ ଗ୍ରୀନ୍ ମଟର, ଫ୍ରେଶ୍ ମଟର ଅଛି। ତା ସହିତ ନେଇଛି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ, ଯାହାକୁ କ୍ୟୁବ୍ ସାଇଜ୍ର କାଟି ନେଇଛି। ତା ସହିତ ନେଇଛି ତିନୋଟି ଟମାଟର, ଯାହାର ଆମେ ପ୍ୟୁରି ବନେଇବା। ବାକି ଇନଗ୍ରିଡ଼ିଏଣ୍ଟ ମୁଁ ରୋଷେଇ କଲାବେଳେ ଆପଣମାନଙ୍କୁ କହିବି। ଏଇଠି ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛି, ସେଥିରେ 3 ବଡ଼ ଚାମଚ ତେଲ ଦେଇଦେବା ଏବଂ ଯେଉଁ ଆଳୁକୁ କାଟିକି ନେଇଥିଲେ ସେ ଆଳୁକୁ ଟିକେ ଭାଜି ନେବା। ଆଳୁକୁ ଭାଜିକି ନେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆଳୁ ଆମର ଏଠି ଭାଜି ହେଇଗଲା। ଆଳୁ ସବୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ବଳି ପଡ଼ିଥିବା ତେଲରେ ଦେଇଦେବା ଅଧା ଚାମଚ ଜିରା। ଜିରା ଭଲ ଭାବେ ଫୁଟିଗଲା ପରେ ଏଥିରେ ମୁଁ ନେଇଛି ଦୁଇଟା ତେଜପତ୍ର, ଛୋଟ ଖଣ୍ଡ ଡାଲଚିନି, 4ରୁ 6ଟି ଲବଙ୍ଗ, 4ଟି ଗୁଜୁରାତି ଯାହାକୁ ହାଲକା ଟିକେ ଛେଚି ନେଇଛି। ଏସବୁ ଗୋଟା ମସଲାକୁ ଦେଇଦେବା ଏବଂ ଟିକେ ସମୟ ପାଇଁ ଏହାକୁ ଭାଜି ନେବା। ତାପରେ ଏଥିରେ ଆଡ଼୍ କରିନେବା ପିଆଜ। ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଫାଇନଲି ଚପ୍ କରିକି ନେଇଛି। ପିଆଜକୁ ଆମେ ଟିକେ ଲାଲ ଲାଲ କରିକି ଭାଜିବା। ମୁଁ ଏଠି ହେଙ୍ଗୁ ଦେବାକୁ ଭୁଲି ଯାଇଥିଲି, ତ ଏଇଠି ମୁଁ ତେଲରେ ହେଙ୍ଗୁକୁ ଆଡ଼୍ କରିନେଉଛି। ଗୋଟେ ପିଞ୍ଚ ହେଙ୍ଗୁ ଆଡ଼୍ କରିଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖିପାରୁଛନ୍ତି, ପିଆଜ ଆମର ଏକଦମ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ବର୍ତ୍ତମାନ ଗୋଟେ ବଡ଼ ଚାମଚ ଅଦା ରସୁଣର ଛେଚାକୁ ମୁଁ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ଗୋଟେ ବଡ଼ ଚାମଚ ଦେଇପାରିବେ। ଭଲ ଭାବେ ଟିକେ କଷି ନେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ଅଦା ରସୁଣ ଆମର ଏଠି ଭାଜି ହେଇଗଲାଣି। ବର୍ତ୍ତମାନ ଏ ତେଲରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ରାଗ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ କିମ୍ବା ତରକାରୀରେ ଭଲ କଲର୍ ଆସିବା ପାଇଁ ଆପଣ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ସ୍ଲୋ ଅଛି। ସ୍ଲୋ ଫ୍ଲେମ୍ରେ ହିଁ ମୁଁ ଗୁଣ୍ଡ ମସଲା ଦେଲି, ନଚେତ ଏଇଟା ଜଳିଯିବ ବା ପୋଡ଼ିଯିବ। ତାପରେ ଏଠି ଆମେ ଦେଇଦେବା ଦେଢ଼ ଚାମଚ ବେସନ। ବେସନ ଦେବା ଦ୍ୱାରା ତରକାରୀର କନସିଷ୍ଟାନ୍ସି ପରଫେକ୍ଟ ରହିବ, ଏକଦମ ଗାଢ଼ା ଗାଢ଼ା ରହିବ ତରକାରୀଟା। ଦେଢ଼ ଚାମଚ ବେସନ ଦେଲା ପରେ ବେସନକୁ ତେଲରେ ମଧ୍ୟ ଭାଜି ନେବା। ତେଲରେ ବେସନଟା ଭାଜି ହେଇଗଲା ପରେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଆମେ ଏଥିରେ ଆଡ଼୍ କରିନେବା ଯେଉଁ ତିନୋଟି ଟମାଟୋ ମୁଁ ନେଇଥିଲି, ତାକୁ କାଟିକି ତାର ପ୍ୟୁରି ବନେଇ ନେଇଛି, ସେ ଟମାଟୋର ପ୍ୟୁରିକୁ ଏଥିରେ ଦେଇଦେବା ଏବଂ ବର୍ତ୍ତମାନ ଏ ମସଲା ସବୁକୁ ଆମେ ଭଲ ଭାବରେ କଷିବା। ଆବଶ୍ୟକ ପଡ଼ିଲେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା, କାହିଁକିନା ଆମେ ବେସନ ଆଡ଼୍ କରିଛେ ତ ଏଇ ମସଲାଟା ବହୁତ ହି ଥିକ୍ ହେଇଯିବ। ତେଣୁକରି ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଭଲ ଭାବରେ ଏ ମସଲାକୁ କଷିବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା। ମୁଁ ଏଠି ଗୋଟେ ଚାମଚ ଦେଇଦେଲି ଧନିଆ ଗୁଣ୍ଡ, ତା ସହିତ ମୁଁ ଏଠି ଦେଇଦେଉଛି ଗୋଲମରିଚ ଗୁଣ୍ଡ ଅଧା ଚାମଚ। ଗୋଲମରିଚ ଗୁଣ୍ଡ ଦେବା ଦ୍ୱାରା ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଭଲ ଭାବେ ଏ ମସଲାକୁ କଷି ନେବା। ମୁଁ ଏଠି ଲୁଣ ଆଡ଼୍ କରିନି, ତ ଲୁଣ ଆଡ଼୍ କରି ନେଉଛି ସ୍ୱାଦ ଅନୁସାରେ। ଏଇ ମସଲାକୁ କିଛି ସମୟ ବା 5ରୁ 7 ମିନିଟ୍ ଏମିତିକି କଷିଲା ପରେ ତାପରେ ଏହାକୁ ଆମେ କଭର୍ କରିକିନା କଷିବା, ଯାହାଦ୍ୱାରା ବେସନଟା ଭଲ ଭାବରେ ସିଝିପାରିବ ଏବଂ ମସଲା ଗୁଡ଼ିକ ମଧ୍ୟ ଆମର ଭଲ ଭାବରେ ସିଝିପାରିବ। 2ରୁ 4 ମିନିଟ୍ ବା 2-3 ମିନିଟ୍ ଏହିପରିକା କଭର୍ କରିକି କଷିଲା ପରେ ଆପଣ ଏଠି ଦେଖିପାରୁଛନ୍ତି ମସଲାରୁ ତେଲ ଅଲଗା ହେଇଗଲାଣି। ମସଲା ଆମର ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ଗ୍ରୀନ୍ ମଟରକୁ। ଯେହେତୁ ମୁଁ ଏଠି ଫ୍ରେଶ୍ ମଟର ନେଇଛି, ସେଥିଲାଗି ମସଲା ସହିତ ମଟରକୁ ଆଡ଼୍ କରିଦେଉଛି ଏବଂ ମଟର ମସଲା ସହିତ ଭଲ ଭାବେ ଟିକେ କଷିଦେବା। ଏଥିରେ ଟିକେ ପାଣି ଆଡ଼୍ କରିନେଉଛି, କାହିଁକିନା ମସଲାଟା ଆମର ଶୁଖିଲା ହେଇଯାଉଛି। ବର୍ତ୍ତମାନ ଏ ମସଲା ସହିତ ମଟରକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବା, କାହିଁକିନା ମୁଁ କଞ୍ଚା ମଟର ନେଇଛି। ଆଳୁକୁ ତ ଆମେ ଅଲରେଡ଼ି ଫ୍ରାଏ କରିକି ନେଇଛେ, ତାକୁ ବେଶୀ ସିଝିବା ପାଇଁ ଜମାରୁ ବି ବେଶୀ ସମୟ ଲାଗିବନି। ମୁଁ ଏଇଠି ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଉଛି। ତାପରେ ଆମେ ଭଲ ଭାବରେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇ ମଟର ଏବଂ ମସଲାକୁ ଭଲ ଭାବରେ କଷିବା।
କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି ମସଲା ମଟର ଆମର ଭଲ ଭାବରେ କଷି ହେଇଗଲାଣି। ମଟର ବଢ଼ିଆ ଆମର ଗ୍ରୀନ୍ ଗ୍ରୀନ୍ ହେଇଯାଇଛି ଏକଦମ। ତାପରେ ଆମେ ଏଥିରେ ଫ୍ରାଏଡ଼୍ କରିକି ରଖିଥିବା ବା ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଭଲ ଭାବରେ ଏହାକୁ ଟିକେ କଷି ନେବା। ବର୍ତ୍ତମାନ ଆବଶ୍ୟକତା ଅନୁସାରେ ଏଥିରେ ପାଣି ଦେଇଦେବା। ଆପଣ ଯଦି ଏହାକୁ ଟିକେ ଶୁଖା ଶୁଖା କରିବାକୁ ଚାହୁଁଛନ୍ତି, ତେବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାର ଶୁଖା ଶୁଖା ବା ତରକାରୀ ବନେଇ ପାରିବେ। ମୁଁ ଏଠି ଟିକେ ଗ୍ରେଭି ବାଲା ତରକାରୀ ବନାଉଛି, ଯାହାକୁ କି ଆପଣ ପୁରୀ, ପରଟା, ଭାତ ସହିତ ଖାଇପାରିବେ କିମ୍ବା ରୁଟି ସହିତ ଖାଇପାରିବେ। ତେଣୁକରି ମୁଁ ଏଥିରେ 1 କପ୍ରୁ 1.5 କପ୍ ପର୍ଯ୍ୟନ୍ତ ପାଣି ଆଡ଼୍ କରିଦେଉଛି। ତାପରେ ଏଥିରେ ମୁଁ ଆଡ଼୍ କରିନେବି 2 ବଡ଼ ଚାମଚ ଟମାଟୋ କେଚପ୍। ଟମାଟୋ କେଚପ୍ ଦେବା ଦ୍ୱାରା ବହୁତ ହି ଚଟପଟା ଟେଷ୍ଟ ଆସିଥାଏ ଏ ତରକାରୀରେ ଏବଂ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଏ ତରକାରୀକୁ ଆମେ କଭର୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ କରିବା। ମଝିରେ ମଝିରେ ଏହିପରିକା ଗୋଳେଇ ନେଉଥିବା, ନଚେତ୍ ତରକାରୀଟା ତଳୁ ଲାଗିଯାଇପାରେ। ତେଣୁକରି ମଝିରେ ମଝିରେ ଏମିତି ଗୋଳେଇକି ଏହାକୁ କଭର୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିବା। 8ରୁ 10 ମିନିଟ୍ ଏଇ ତରକାରୀ ଫୁଟିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି ଏବଂ ତରକାରୀ ଆମର ଖାଇବା ପାଇଁ ଏକଦମ ରେଡ଼ି ହେଇସାରିଛି। ଦେଖନ୍ତୁ ଏହାର କନସିଷ୍ଟାନ୍ସି। ବେସନ ଦେବା ଦ୍ୱାରା ତରକାରୀର ଯେଉଁ ଗ୍ରେଭିଟା କେତେ ବଢ଼ିଆ ଆସିଛି। ଏ ତରକାରୀକୁ ଆମେ ଗରମା ଗରମ ସର୍ଭ କରିବା। ପୁରୀ, ପରଟା, ରୁଟି କିମ୍ବା ଗରମା ଗରମ ଭାତ ସହିତ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଥରେ ଏମିତି ପ୍ରୋସେସ୍ରେ ଗ୍ରୀନ୍ ମଟର ଆଳୁର ତରକାରୀ ଘରେ ପ୍ରସ୍ତୁତ କରନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରେ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।